ଜାଗ୍ରତ ପ୍ରହରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଚାପଡ଼ା ଗାଁର ସରସ୍ୱତୀ ବାରିକ। ନିଜସ୍ୱ ଉଦ୍ୟମରେ ସେ ଯାହା କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ନିଜ ଅଞ୍ଚଳରେ ଜଳକଷ୍ଟ ଦେଖିବା ପରେ ପାଣିର ମହତ୍ତ୍ୱ କେତେ ସେ ବେଶ୍ ଭଲ ଭାବରେ ବୁଝିଛନ୍ତି। କରୋନା କାଳରେ ଗାଁ ମହିଳାଙ୍କୁ ଏକଜୁଟ କରି ଜଳର ଅପଚୟ ରୋକିବା, ସ୍ୱଚ୍ଛତା ଓ ପରିମଳ ସଂକ୍ରାନ୍ତରେ ସେ ସମସ୍ତଙ୍କୁ ବୁଝାଇ ପାଇଛନ୍ତି ସଫଳତା। ସରସ୍ୱତୀଙ୍କର ସଫଳତାର କଥା ଏବେ କେନ୍ଦ୍ର ସରକାର କହୁଛନ୍ତି। ସ୍ୱଚ୍ଛ ସୁଜଲ ଶକ୍ତି କି ଅଭିବ୍ୟକ୍ତି: Inspiring Stories of Women and Rural Communities ପୁସ୍ତକରେ ସ୍ଥାନ ପାଇଛି ସରସ୍ୱତୀଙ୍କର କାହାଣୀ। ଗାଁ ମହିଳାଙ୍କର ସହଯୋଗରେ ପୋଖରୀର ଆବର୍ଜନା ସଫା କରିବା ସହିତ ନଳକୂଅ ନିକଟରେ ଜମି ରହୁଥିବା ପାଣି, ଘରେ ବ୍ୟବହୃତ ପାଣିକୁ ନଷ୍ଟ ନକରି ବାଡ଼ି ବଗିଚା ଓ ଚାଷ କାମରେ ଲଗାଇବା ଏବଂ ବର୍ଷା ଜଳକୁ ସଂରକ୍ଷିତ କରିବା ସଂକ୍ରାନ୍ତରେ ସେ ଲୋକଙ୍କୁ ବୁଝାଉଛନ୍ତି। ତାଙ୍କର ଏହି ନିରନ୍ତର ପ୍ରୟାସ ଆଖପାଖ ଅଞ୍ଚଳବାସୀଙ୍କୁ ବେଶ୍ ପ୍ରଭାବିତ କରିଛି। ଆଗାମୀ ପିଢ଼ି ପାଇଁ ଜଳ ସଂରକ୍ଷଣ କରିବା ପାଇଁ ସେ ଗଠନ କରିଛନ୍ତି ଜଳ ସଂରକ୍ଷଣ କମିଟି।